ନମସ୍କାର, ମୁଁ ଦେବୀ ପ୍ରସାଦ ମିଶ୍ର, ବୋଦୁଆ ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଏଥର ଏ ଧର୍ମ ଲଢ଼େଇକୁ ଲଢ଼ିବା ପାଇଁ ଯାଉଛି। ସମସ୍ତ ଗୁରୁଜନ, ଭାଇ ଭଉଣୀ, ସାଙ୍ଗସାଥି ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନଙ୍କର ଆଶୀର୍ବାଦ ମୋତେ କରିବେ। ଆପଣମାନଙ୍କ ଆଶୀର୍ବାଦ ମୋତେ ଏ ଲଢ଼େଇରେ ପାରି କରିବା ପାଇଁ ସହଯୋଗ ହେବ। ଏ ଲଢ଼େଇ ଆପଣମାନଙ୍କର ଲଢ଼େଇ, ମୁଁ ନିମିତ୍ତ ମାତ୍ର। ଆପଣମାନଙ୍କ ଏ ଲଢ଼େଇରେ ମୁଁ ଦାୟିତ୍ୱ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କର ସେବା ଯାହା ବି ଆଜି ପର୍ଯ୍ୟନ୍ତ ମୁଁ କରିଛି, ତାହା ମୋ ପାଇଁ ବହୁତ ଛୋଟ। ଆପଣମାନଙ୍କ ପାଖରେ ଏ ସେବାକୁ ଜାରି ରଖିବା ପାଇଁ ଆପଣ ମୋତେ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରନ୍ତୁ। ଆପଣମାନଙ୍କର ଖଣ୍ଡିଏ ଭୋଟର ମୂଲ୍ୟ ମୁଁ ଆପଣଙ୍କୁ ଏ ଦୁର୍ନୀତି ବିରୋଧ ଆନ୍ଦୋଳନରେ ଆପଣଙ୍କୁ ସହାୟ ହେବି। ଆଜି ମୋ ପଞ୍ଚାୟତର ସମସ୍ତ ନିରୀହ ଜନସାଧାରଣମାନଙ୍କର ଯେଉଁ ତ୍ରୁଟି ରହିଛି, ସମ୍ପୂର୍ଣ୍ଣ ମାତ୍ରାରେ ମୁଁ ଆପଣମାନଙ୍କୁ ସହଯୋଗ କରିବି। ଆପଣମାନଙ୍କର ପୂଜକ ଆଜି ଆପଣମାନଙ୍କର ସେବକ ହିସାବରେ ସେବା କରିବାକୁ ଆସିଛି। ମୋ ସହ ପରିବାର ଆପଣମାନଙ୍କର ପୂଜକ ହିସାବରେ ଆଜିକୁ ଶହ ଶହ ବର୍ଷ ଧରି ପୂଜା କରି ଆସୁଥିଲେ। ଆପଣମାନଙ୍କ ସେବା କରିବା ପାଇଁ ଆପଣମାନେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ଆପଣମାନଙ୍କର ସେବା, ଯେକୌଣସି ସେବା ଆପଣମାନେ ମୋ ଠାରୁ ପାଇବେ, ତାହା ଆପଣ ଚାହେ ଇନ୍ଦିରା ଆବାସଟେ ହେଉ, ଚାହେ ଆପଣ ବାର୍ଦ୍ଧକ୍ୟ ଭତ୍ତା ହେଉ, ଚାହେ ଆପଣଙ୍କର ଗମନାଗମନ ହେଉ, ତାହା ସମ୍ପୂର୍ଣ୍ଣ ମାତ୍ରାରେ ଆପଣଙ୍କ ପାଖରେ ସଠିକ୍ ଭାବେ ପହଞ୍ଚିବ। ବିନା ଲାଞ୍ଚ, ବିନା ସ୍ୱାର୍ଥ, ମିଛ ଆଶ୍ୱାସନା ଆପଣ କେବେ ପାଇବେ ନାହିଁ। ଏହା ମୋର ଆପଣମାନଙ୍କ ପାଖରେ ପ୍ରଥମେ ମୁଁ ଆପଣମାନଙ୍କୁ ଏ ଜିନିଷ କହି ରଖୁଛି। ଆପଣମାନେ ମୋତେ ସହଯୋଗ କରନ୍ତୁ, ଆପଣମାନେ ମୋତେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।